କର କର। আর ଯଦି ନାଇଁ ଡାକି ପାରବେ, ଆମର ହେ ବାରସୁନେ ଘା ମତେ ଛାଡ଼ି ଦେବୁ।
କେ ଛାଡ଼ିଗା ଛାଡ଼ିଦେବା ବନି ଯେ ଛାଡ଼ଲି ନି।
ହଁ, ଆଜି ହାତ ଘା ନାଇଁ ଛାଡ଼ବୁ ହେଲା।
ରତ କଥା ବାଟେ ମତେ ଦେମି ବୋଇଲ ଦେବ।
ହଏ ହଏ, ତିନିଟା ପଲ ଝେକଲି ଦେଲା ଗୋ।
ଆଗ
ଚାଲି ମା ଚାଲ ମାମୁ। ଆଗୋ ନିଜ ପୁରେ ଥାଇ ଜାଣିଲେ ଦୁଃଖୀ, আর ବାହାରିରେ ଛାଡ଼ି ଗୃହ ବିରତି ଗୋ, ଗୃହ ବିରତି। ଆହା ତମେ କହିଲେ ମନେ, ତମେ କହିଲେ ମନେ, ସର୍ବେ ମୋହଛନ୍ତି କୃଷ୍ଣ ମାୟାରେ ଛାଡ଼ିଲ।
ଆହା ଏମନ୍ତ ସମୟରେ ଦୂତିକା ବିଲୋଚ ଦୂତିକାକୁ ଦୂତିକା ପୁରେ ଦେଖି ହରଷ ନନ୍ଦ କୁମର ଦୂତିକା ପୁରେ।
ଦେଖିଆ ରେ ମେଲା ଖାଉ ଦେଖିଆ।
କାଣା ମେଲା ଖୋ ବୋଲଛୁ?
ହଏ ଗୋ, ତୁଇ ବୁଲି ବୁଲାକେ ଖାସି ସିନି। ଇଟା ସେ ବାବୁ, ଇଟା ଦେଖୁଛୁ, ଦେଖ ତାର ଆଗେ ଦେଖ।
କାଁ ଦେବ କାକେ
ଏ ଦେ, କେନା ଆଗ ଦେଖ। ଏ ଦେଖ ଇଟା।
ତାକର ନା ବାବୁ আর ମୋর ନା ଯାବୁ।
ହଁ, ତୁଇ କାଣା ଯାବସୁ?
କୁକୁରା ଯାବୁ, କୁକୁରା ଯାବୁ।
ଛି ଛି, ମୋର ପାଖକୁ କେରେ हम ତିହାର ବାହାର କରୁଛେ। ଏଟା ଚୈତ ମାସ ପରେ ଦେଖୁଛୁ, ଶିବ ସେବା କରୁଛେ।
କା ପୂଜା? ନଙ୍ଗଲା ପୂଜା କରସୁ ଗେ ମା।
ଦେଖୁଛୁ ଦେଖୁଛୁ, ମଙ୍ଗଳା ପୂଜା କି ନଙ୍ଗଲା ପୂଜା ବୋଲଛୁ।
ଆଗ ମଙ୍ଗଲା।
ମାମୁ ଗୋ, ହରସାନନ୍ଦ କୁମାର ତବଲା ବନେ କଲା କେନ୍ତା ସେ ତାର ମୁର୍ଚା ବି ଛାଡୁ ଡୁକ ଦେଖୁଛେ ହେତକି ବେଲୁ।
ଓ ଦେଖବା ନାଇଁ।
କାଣା କେ ଦେଖୁଛେ କହ ତ, କାଣା କେ ଦେଖୁଛେ?
ହେ ତୋର କୁଚକେ ଦେଖୁଛେ ପୁତା।
ଇ ପୂଜାରେ କାଣା ଅଛି ଯେ ପୂଜାକେ ଦେଖୁଛେ?
ଓ ମା ଆମର ମାଝି
ଦେଖୁଛୁ ଦେଖୁଛୁ, ତୋର ମାଝି ଭିତରେ ସବେ ଦିଶୁଛନ୍।
ଆଗୋ।
ହେଲା କଥା। ହେ ପିଲା ରେଖା ପାଉନୁ ଯେ ପିଲା ତ ଜହ ପାଉନି ଗୋ।
ହେ
ମୁଇଁ ତ ବୁଢୀ ବୁଢା ଲୋକ ଯେନ୍ତି ପିନ୍ଧି ଉଡ଼ି ଜାନି ହଡ଼ବଟ ହେଇକିରି ହେତି ଆସିଲି, ପିଲା ରେଖା ପାଉନୁ।
କେ ବୁଢା ବୁଢୀ ବୋଲବା କେ ରେ ଝାଲ ଦେଇଦବା।
ତ ଯାକେ ଝାଲ ଦଉନେ ଯୋ ବୁଢା ବୁଢୀ କା ବୁଢା ବୁଢୀ ନେ ବୋଲତେ।
ତମେ ଅଛ ଯେ ଅଛେ।
ହଇ କି ବାପ ଧନ କଲା କଣ ନାହିଁ
ହେ କି ଦିଦି ସୟନୀ?
ନା ତୁମେ ମତେ ଡାକି ଦେଲ
ହଁ ଗୋ ଦିଦି, ମୁଇଁ ତମକୁ ଡାକି ଦଉଥିଲି।
ଏତେ ରାତିରେ?
ତମକୁ ରାତ ଲାଗିଛେ।
ରାତିରେ ହେଇଟା।
ମୋର କବାର ବନି ହେଲା, ତମକୁ ରାତ ହେଲା ବଡ।
ଓ ହେନ୍ତା ବୋଲ।
ଆରେ ଯେତେବେଳେ ମୋର କାମ ପଡିଲା ସେତେବେଳେ ଡାକିଛେ ତମକୁ।
ଇଏ ମା, ହେନ୍ତା ହେଲେ ଜାଣା ବି କାମ ଅଛେ ମତେ ଖୁଲି ଖୁଲା କରି କହତି ନ।
କାଁ କହିଲ?
ଯାହା ବି ତୁମର କାମ ଅଛେ ମତେ ଖୁଲି ଖୁଲା କରି କହ ବୋଲଛେ।
ମୁଇଁ ଆଗ ଖୁସି।
ଦେଖ ଖୋଲା।
ଖୁସି ବୁଆ।
ଗାସୁଆ ଦେଖ, ମାରିଦେଲା ଗୋ। ନାଇଁ ଖୁଲ, ନାଇଁ ଖୁଲ।
ହଁ।
ମାମୁ ତୁଇ ଭଲ ନାଇଁ ଗୋ, ତୋର ଦିହ ମାଗି ମାଠିଆ ଧନ୍ଦା ପୁରିକିରି ଅଛି।
ହଁ।
ଇ ବାଉଧରାକେ ଆତ୍ମା ଭିତରେ ଯେକୌଣସି ଜିନିଷ ଭାବିଛ ସେଟା ଖୁଲିକିରି ଗଲାକେ ସାମାନ ପତ୍ର ଖୁଲି ଦିଆ ପିଲା ତ ବେଶୀ ଖୁଲି ଦେବା।
ତମେ ବୁଢା ବୁଢୀ ହେଲନ, ଟିକେ ରତି ଶୋଷୁତ ତମର ଅଛେ ଭାଇ।
କେନ୍ତା?
ଆଗ ବାବୁ, ତୁମର ଆତ୍ମା ଭିତରେ ଯେନ୍ଟା ଅଛେ ଖୋଲି ଖୁଲା କରି କହ ବୋଲବାର ଜାଗାରେ ଆଗ ବାବୁ ତମେ ଖୋଲି କରି କହ।
ମୁଇଁ କାଁ ଜାଣିଛେ ଆଡ଼େ ଆଠାଡ଼େ ବୁଢା।
ମୁଇଁ ହେଥିଲେ ଅଧା ଖୋଲିଥିଲି ନ।
ନେ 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 ନେ, ଫୁଟବେ ନ ହେନ୍ତା ନେ ମାମୁ ଗୋ।
କହ।
ହେ କା ହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର ଭ୍ରମର, ହେ କହିଦେ ରେ। କାଁ ବିପଦ ପଡଲା ପିଲାଟା ବୋଲି ମୁଇଁ ଦେଖ ଭିତରେ ଭିତରେ ହୁରକୁନି ହେଇଯାଉଛେ। ମାମୁ ଗୋ, ହ୍ୟାଣ୍ଡିଲ ସରକାର
ଓ ଖରାପ ହେଇଯିବା।
ହେନ୍ତା ନାଇଁ। ହେ କାଁ ହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର।
ମୁଇଁ ବାବୁ ବୋଲୁଥିଲି।
ନା ମନି ଭାଇ।
ନି ହେ ପିଲା ବୋଲୁଥିଲି ଗୋ। ମାମୁ ଗୋ, ଇ ପିଲା କଥାବାର୍ତ୍ତା କାନ୍ଦା ଯେ ମତେ ସବୁ ସବୁ ସବ ଲାଗ୍ସି। ଆର୍ ଆଜି କାଣା ହେଇଥିବା ଯେ ପିଲା ମନ ଦୁଃଖ କରିছে ବୋଲି ମୋର ମନ ଆଜି ଭାବୁଛି ଜାଣିଛ ତ? ଆଗ ଗୋପପୁର କେନ୍ଦ୍ରାପଡ଼ା ଗୋ ବଲ ବଲ କଥା ନେଲା, ବଲ ବଲ କଥା ନେଲା।
ହଲକା ନି ଭାବ।
ଇଏ ମା ପିଟି ଚଲେଇ ନାଇଁ ବଲବୁ ଗୋ।
ପରେ ପାନ ପିଇବୁ।
ସତେ କାଁ? ଇଏ ମା, ଆଗ ଦୂତିକା ବୋଇଲେ ନନ୍ଦ ତନୟ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି କରୁଣାଇକି, ରଙ୍ଗେ ରସ କି ଗୋପପୁରେ। ଯେ ସ୍ୱାମୀ ବୋଲୁଛନ୍, ରାତି 4 ବାଜଲା।
କେନ ବାବୁ?
ହଏ ସ୍ୱାମୀ, ସ୍ୱାମୀ ବାଲା ପତି, ଆମେ ପରା ଦୁଇ ଲୋକ ପତି ପତ୍ନୀ।
ଆରେ ତ୍ରେତୟା ଯୁଗରେ ତୁମେ ସୁବର୍ଣ୍ଣ ପିତୁଳା ହେଇଥିଲ, ଜୀବନ୍ୟାସ ମନ୍ତ୍ର ଦେଇକରି ତମକୁ ମୁଇଁ ବିବାହ ହେଇଥିଲି, ସେ ଯୁଗ ପ୍ରତିଷ୍ଠା କରିଥିଲି।
ମୁଇଁ ଯେ ଏ ହେମି ଗାଁ କେତେ କହ କହ।
ଆଶା ଦେଖ, ଭତ୍ତା ପାଇଲ ନା, ଭତ୍ତାକେ ଦେଖ।
ଅଗଣ୍ଡି ଖାଇବୁ।
ବାବୁରେ, ଆର୍ ସୁବର୍ଣ୍ଣ ସୀତା କହୁଛନ୍ତି। ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ ସ୍ତ୍ରୀ ପୁରୁଷ ଆକାରେ। ତୁମେ କେନ୍ କଥାକେ ଚିନ୍ତା କରି ଡରିକି ନାଇଁ ବୋଲୁଛ? ଇ ଥରେ ବାବୁର ଆର୍ କେଭେ ନାଇଁ ଯିବ ପାସରେ, ହେଲା?
ଆଗ ଯିବାଟା ଯାଇତି।
କା?
ସେ ପୂର୍ବ କଥା ପୂର୍ବେ ଗଲା, ଏସୁର କଥା ଟିକେ ସୁର କର କିନି।
ଏସର କାଣା ହେଲା?
ମାଇ ବୋଲୁଛ, ମୋର ମା ଲାଗି ବିଷ ଖାଇମି, ମରା ଖାଇମି, ଉତ୍କି ହେମି, ବୁଡ଼ି ମରମି। ମା ଗୋ, ଯଦି କୃଷ୍ଣଚନ୍ଦ୍ର ଭଗବାନ ତୁମେ ଏନ୍ତା କାମ କରବ, ଆମ ନର ମନୁଷ୍ୟ ମାନେ ରାଧା ସୁଦ୍ରା ରହିଲେ ତମର କାଣା ଶିକ୍ଷା ଲାଭ କରବେ?
ହେଟା ତ ଶିଖିବେ।
ହେଟା ପୁରା ଶିଖିବେ। ଦେଖୁଛ, କେନ୍ ଭଲ କଥାଟେ କହତା, ଅନ୍ୟ କଥାଟେ କହତା, ମୁଇଁ ଟାର୍ଗେଟ ଅର୍ଡର କୃଷ୍ଣ ଆଇଥିଲା ଯେ ଅନ୍ୟ କଥା, ଡର କଥା, ସୁନ୍ଦର ସୁନ୍ଦର କଥା କହୁଛେ ବୋଲତେ, ଅନ୍ଧାଟା ନନ୍ଧାଟା ଚୁମୁଣ୍ଡା ସବୁ ନାଇଁ କଥା ପକାତେ।
ହଁ।
ନାଇଁ ମର।
ଆଗୋ, ହେ କଥା କେନ୍ତା କହୁଛ? ମାଇ ଭଞ୍ଜା ଆମର ଚଲଲାନ, ନାଇଁ କି ପିଲା? କେନ୍ତା ସେ ତାର ବୁଆ ତାର ନନାକେ ରଖିଛେ କହ।
ତୋର ବୁଆ ତୋର ନନାକେ ରଖିଛେ? ଦେଖ ଭାଇ, ଅଲିମ୍ପିଆ କଥା ଶୁଣ ତାଙ୍କର।
କଥା କହେସନ୍ ଧାନ ବୁନବ ପୁଞ୍ଜି।
ହଁ।
ମାଝି ରଖବ ଭାଞ୍ଜି।
ହଁ।
କୁକୁଡ଼ା ଖାଇବୁ କୁଇ।
ହଁ।
ମାଝି ରଖବ ମାଇ।
ତାକେ ଡାକି ଆନବ ଗାଁ ଗାଁ।
ଗାଡ଼ି ବସବୁ କୁଟି।
ହଁ।
ଆର୍ ମାଝି ରଖବୁ ଛୁଟି।
ବୋଲେ ପିଟା ମରା କଲା ବି ମାଝି ଆର୍ ପଳେଇ ନାଇଁ ପାରେ ଯେ ବିଚାର କରୁଛେ।
ସକା।
ହଁ ସଖୀ, ଏ ସଖା, ସଖା। ହେଇଯା ସେ। ଯେ ଦୂତୀ ଗୋ, ତୁମେ କାଣା କହବା ଲାଗି ଚାହୁଁଛ?
କାଣା ବୋଲୁଛେ ଜାଣିଛ? ମାମୁଁ, ତୁଇ ସବୁ କଥାର ପିଲାମାନେ ଆଗେ ପିଟି ହଉଛୁ, ଦେଖ ତ, ଏ ପିଲାକେ ତୁଇ ଶିଖଉଛୁ ଯେନ୍ତା, ଆର୍ ଏ ପିଲା ହେନ୍ତା ହଉଛି।
ଇଟା ଟ୍ରେନିଂ ଯେ।
ହେନ୍ତା କାଁ? ଆଗ ନୀଳମଣି ନୀଳ ମାଧଇ ଗୋ, ହେ କଳା କାନୁଆ ନୀଳ ମାଧଇ। ମାମୁଁ ଗୋ, ଆଗ ନୀଳମଣି ନୀଳ ମାଧଇ ଗୋ। ମାମୁଁ ଗୋ, ଆଗ ରାଧାକେ ତ ବୋଲୁଛ ମାଇ। ଆରି କଥା ଗୋଟିକ ବୁଝାଇ କହଲା। ଆଜି କାନା ଆରି କଥା ଗୋଟିକ ବୁଝାଇ କହଲା। ଆର୍ ବିପିନ ବୋଲୁଛେ। ବାବୁ ଗୋ, ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକିରି କହେଲା ବୋଇଲେ, ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ଆସିକି ଠିଆ ହେଇଛନ୍ ବୋଲବି, ହଁ। ଆର୍ ତୁମର ମାଇକେ ବୁଝେଇ ସୁଝେଇକିରି ମୁଇଁ
ଓ, ନିହେଲେ ରିକ୍ସା ବାଲା ବୋଲବ।
ନାଇଁ ଗୋ।
ନାଇଁ, ଇ କଥା କହିଲେ ତମର ମାଇକେ ବୁଝେଇ ସୁଝେଇକିରି ଆଣିଦେମି, ଆର୍ ତମକୁ ଆକ୍ଚୁଆଲି କୃଷ୍ଣ ବୋଲି ବୋଲଛନ୍ ଯେ, ନେଲେ ରିକ୍ସା ବଗା ବୋଲଛନ୍।
ହେନ୍ତା ନାଇଁ ଯେ, ମୋର୍ ମାଇକେ କାଥି ଲାଗି ଆକ୍ଚୁଆଲି ଭଲ ପାଇଲ? ସଂସାରେ ନାରୀ ନାଇଁ ଥାଇ ଯେ ତୁମର ମାଇକେ ତୁମେ ଭଲ ପାଉଥିଲ?
ମତେ ଭଲ ଲାଗଲା, ମୁଇଁ ଭଲ ପାଇଲି, ହେଥିରେ କାଣା?
ଯେ ମା ଯଦି ବି ଭଲ, ହେ ତୁମର ମା ବାପା କେନ୍ତା କେନ୍ତା ତମକୁ କିଛି ବି ନାଇଁ।
ମୋର୍ ବୁଆ ମା ସବୁ ସୋର ପାଇଛନ୍, ମତେ ଡରିକି ନାଇଁ କହ।
ଦେଖୁଛୁ, ଭାଲ ମରି ମୁରା ଯିବା, ଗୁଟେ ପିଲା ବଚବେ।
ହଁ, ଗୁଟେ ପିଲା ବଚବେ।
ଯଦି ଭଲ ପାଉଥିଲା ତ ତାର ମା ବାପା କହିଥିଲେ, ଆମ ମା ବାପା ହେଟା ଅଧା କରିକି ଦିଅ, ମତେ ବିହା କରିଦିଅ, ନି କରତା।
ବାବୁରେ, ସଖା, ଦୂତୀ ଘରେ କହୁଛନ୍ ଯେ, ତୁମର ମାଇକେ ତୁମେ କାଁ ଭଲ ପାଇଲ ବୋଲଛ? ସଖା ହୋ, ବାରି ଚଉରା ଫୁଲ ମରୁଆରେ, ଏ ଧନ ବଜା ବାଜୁଛେ ଘୁମୁରି। ରାଧା କନିଆ ବରଗା, ଆରେ ଛୁଆ ଦିନେ ଚୁରା ଚୁରି। ବୁଝିପାରିଲ? ଇଟାର ରସରେ ସେଟାର ରସରେ ସେଟାର ରସରି। ସେଟାର ରସରି ରେ, ସେଟାର ରସରି। ଏ ଗୁଟେ ତେଲର ମୁକା ମିଲନରେ ନୂଆ ଜନ। ଆଜି ବିଷ୍ଣୁପୁରରେ ସୁଜିଛେ ବିହା ଲଗନ। କାଁ ବୁଝଛ? ଦୂତୀ ଗୋ, କାଁ କରବ? ମାଇକ୍ ସେଟ୍ ବି ସିଟି ମାରସି। ହେଲେ ରେଗୁଲାର ପ୍ରୋଗ୍ରାମ ଲାଗି କାଁ କହବ ଧନ? ନିଜେ ବି ଘେର ଘେଟେ ଯିବା ହଉଛେ।
18 ନମ୍ବର।
ଗନୁଥିବୁ ରେ ବୁଆ, ତ ଲାଷ୍ଟକେ ହାର ଖଣ୍ଡେ ଧରିକି ଯିବୁ ଘରକୁ। ବାବୁରେ, ବାରିରେ ଚଉରା ଫୁଲ। ଦୂତୀ ଗୋ, ଆଗ ମୋର ଧନ।
ଆଗ ମୋର ରାଜା।
ବାରିରେ ଚଉରା ଫୁଲର ବରୁଆରେ। ମୋର ଧନ ଗୋ। ତମେ ନି ସଟକୁ ଆଗ ଗେଲୁ ବୋଲିଦେଲେ ଦେଖିଲି। ଏକ ମୁକାମି। ଦୂତୀ, ତୁମେ ଯେନ୍ତା ପଚରାଇଥିଲ, ହେଲା?
ହେଲା ଗୋ ବା। ମା କାଁ ବୋଲିছে? ମୋର ବାଟ ଦିଶୁଛେ ଯେ। ହେଥିଲାଗି।
ମତେ ଦୂତୀ ଏନ୍ତା ସମ୍ମାନ ଦେସନ୍।
ଆମରଟା ଅସମ୍ମାନ ନାଇଁ, ଯାହା କହେ ହାତୀ ସମ୍ମାନ।
ହଁ ଯେ। ତୁମେ ଯାଅ।
ଯୋ ବସା ହେବାଟା ହେଲା ଆକ୍ଚୁଆଲି। ମୁଇଁ ବୁଝି ପାରିଲି। ଆମର ଗାଁ ମା ଥି ମୋର ଭାଇ ଭଉଣୀ, ମୋର ମା ବାପା କିଏ କିଏ ବୁଝି ନାଇଁ ପାରିଲେ, ମୋର କୁନି କକା ମାନେ। ଯେ ଆକ୍ଚୁଆଲି ରାଧାକୃଷ୍ଣ ମାନ୍ୟତା ଆକ୍ଚୁଆଲି କାଣା? ଆର୍ କାଥି ଲାଗି ତାଙ୍କର ମାଇକେ ସେ ଭଲ ପାଇଲା? ନାଇଁ ମାମୁଁ, ମୁଇଁ ତ ବୁଝି ପାରିଲି। ବାକି ସଭେ କିଏ କିଏ ନାଇଁ ବୁଝି ପାରିଲେ ନା, ଯାହା ଦେଖୁଛେ, ସେ ଦେଖୁଛେ ତାର ମୁଖ, ସେ ଦେଖୁଛେ ତାର ମୁଖ।
ଯେ ଦୂତୀ, ବାବୁ, ଦୂତୀ ଘରେ ପଚରାଇଛେ ଯେ ତୁମର ମାଇକେ ତୁମେ କାଁ ଲାଗି ଭଲ ପାଇଲ? ଇଟା ଦୁନିଆର ନୀତି ନିୟମ କେ? ଆରେ ଯଦି ମୋର ମାଇକେ ମୁଇଁ ଭଲ ପାଇଲି, ତ କିଛି ଗୋଟେ କାରଣ ଥିବ। ବାବୁ, ଜୀବନରେ ଏନ୍ତା ପୁଟକି ମାଝିକେ ବିଶ୍ୱାସ ନି କର।
ମା ଗୋ, ବିଶ୍ୱାସ ତ ନାଇଁ କର, ଡାକସୁ ଗୋ ବା।
ଦେଖ, ଆମେ ଡାକିଛୁ ଦୂତୀକେ ଯେ ରାଧାପୁରକେ ତୁମେ ଯିବ ବୋଲି। ଦୂତୀ ଘରେ ପଚରାଉଛେ ଯେ ତୁମ ମାଇକେ ତୁମେ କାଁ ଲାଗି ଭଲ ପାଇଲ? ଆରେ ତୁମେ ତ ଚକୋଲେଟ ଖାଇବ, ଫୁଡୁ କାଁ ଲାଗି ଘୁନବ? କାଁ ଲାଗି ଘୁନବ ଗୋ? ବିହାଘର ଯିବ, 10 ଟଙ୍କାଟେ ଦେଇକରି ବିହାଘର ଯିବ, ଆର୍ କେତେ ପଟ ମେଛା ମାରିଥିଲ ଗୋ? କେତେ ଟଙ୍କା ପାଇଥିଲ ଗୋ? ହାଁ? କେତେ କେତେ କେ ହେଲା ଗୋ ଭୋଜି? ଇଟା ତମକୁ ଲାଜ ସରମ ଲାଗବା କଥା।
ନାଇଁ, ନାଇଁ, ଗାଁ ମାତାର ମା ହୁଡ଼ା ଚାଲି ହେଇଗଲା ନେ।
କାଁ ବୋଲି?
ତେବେ ହେ ପିଲା କଥା ତାର ମାଇ କେତେ ଭଲ ପାଉଛେ। ହେ ଦୂତୀର ସାଙ୍ଗସାଥି ହେଲେ ଦୂତୀ ହେଲେ କହିବାର କଥା ନି, ତାର ମା ବାବା ହେଲେ କହିବାର କଥା ନି, ସମସ୍ତେ କହୁଛନ୍ କଥା। ମୁଇଁ ସତେ କେନ୍ତା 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 କାମ ହେଲା ବୋଲି ପଚରେଇ ନି, କାଣା ଅସୁବିଧା ହେଲା? ହାଁ?
ଜୁତା ପିନ୍ଧବ ଚେନ୍ ମାଗି ରଖ, ସେକେଣ୍ଡ ହ୍ୟାଣ୍ଡ।
ମା ଗୋ, ଭଲେ ଅଛି ଗୋ, ମିଶମା, ଇ ମିଶମା ବସୁ।
ଆଗୋ, ବାବୁ, ଜୀବନରେ ପୁଟକି ମାଝିକେ ବିଶ୍ୱାସ ନି କରିବୁ। କଥା ଥି ଅଛେ, ପୁଟକି ମାହାଜି ଚୁଟକି କଥା ଛାତି ନା ଗୋଟେ ଗୋଟେ ଏନ୍ତା ପୁଟକି ମାହାଜି କେ ବିଶ୍ୱାସ ନି କରବୁ ଜିଥିବା ତକ ବାସି ଭାତେ କେତେବେଳେ ମୂଷା ମରା ଦେଇଦେବା ଶୁନିବୁ। ସେଥିଲାଗି କବି ଶାସ୍ତ୍ର ପ୍ରମାଣ ଦେଲେ, ଆରେ କୁଜନ ଲୋକକୁ ସୁଜନ ମିଳଇରେ, ମୂର୍ଖକୁ ନ ରୁଚେ ବେଦ। ଏନ୍ତା ଲମ୍ପଟି ନାରୀ କେବେ ପତି ନ ରୁଚଇ। କେନ୍ତା ମାହାଜି ନି ହେଇଥିବ ଗୋ? ରାତି 3 ବଜେ ଗୋଟେ ପିଲାଟେ ଡାକଦେଲା ଯେ ମାହାଜି ଟୋର ଟୋର ଉଡ଼ି ଆଇছে। ବାବୁରେ, ଆଗ ବିଟପି ନାରୀ କେବେ ପତି ନ ରୁଚଇ, ରମ୍ଭା କି ଜନ ସୁହାଗ ଗୋ ଦୂତିକା, আর ମୁଖେ ଲଜ୍ଜା ନାହିଁ ତୋର। ବାବୁରେ, କୁଜନ ଲୋକକୁ ସୁଜନ ମିଳାଇ, ମୂର୍ଖକୁ ନ ରୁଚେ ବେଦ। ଯାର ତୁଣ୍ଡରେ କୁଭାଷା ଅଛେ, ଯାର ପ୍ରକୃତି ଖରାପ, ଯାର ଲାଙ୍ଗୁଏଜ ଠିକ ନାଇଁ ନ, ସେଟାକେ କୌଣସି ଜାଗାରେ ଆଶ୍ରୟ ନାଇଁ ମିଲେ। କୁଜନ ଲୋକକୁ ସୁଜନ ମିଳାଇ, ମୂର୍ଖକୁ ନ ରୁଚେ ବେଦ। ମୁରୁଖକେ ପୁରାଣଟେ ଧରେଇ ଦେବ আর ମତେ ଏଥିରୁ ଦୁଇ ପଦ ବୁଝାବାଲେ ସେ କାଣାଟେ ଜାଣିଛେ ବୁଝାବା। ସତ୍ କଥା। ଏଇଟା ରାବଣ ମାରୁଛେ ରେ। ଏଇଟା ରାବଣ ମାରୁଛେ ରାମ କେ ବୋଲୁଥିବା। ବାବୁରେ, କୁଜନ ଲୋକକୁ ସୁଜନ ମିଳେଇ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀକୁ ପତି ନ ରୁଚଇ। ଆରେ ଯେଉଁ ସ୍ତ୍ରୀ ବିଟପି ଅଂଶ ଜନ୍ମ ହେଇଥିସି, ତାହାକେ ପତିବ୍ରତା ତଥା ଘର ଦ୍ୱାର ନେଇ ଜୁଟ। ରମ୍ଭା ମାନେ ହେଲେ କଦଳୀ ଗଛ, କାହିଁ କଦଳୀ ଗଛ, আর କାହିଁ କୁଇଲି, କାହିଁ ଦୂତୀ, କାହିଁ କୃଷ୍ଣ, କାହିଁ ବୁଢ଼ୀ ମାହାଜି, କାହିଁ ଠେଙ୍ଗୁଆ ପିଲା। ଆରେ କାହିଁ କାଚ, କାହିଁ ମଣି, କାହିଁ ଘୋଡ଼ା ମୁତ ପଇଡ଼ ପାଣି, କାହିଁ ଠିନ୍ ଠିନ୍, କାହିଁ ଠନ୍ ଠନ୍, କାହିଁ କମାଣ୍ଡର, କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି। I am doctor.
ମାଗେ, ଡକ୍ଟର ପିଲା କଥା ଶୁଣ ତ।
ଗୋଟେ ଇଞ୍ଜେକ୍ସନ 21 ଦିନ ନି ଉଠୁ।
17 ଦିନ ତକ ଜେଲଖାନାରେ ଭଜୁଥିବୁ, ମାଗୋ ମାରି ଦେଲେ, ଜାଣିଛୁ ନା? ତାର ତ ଉଠିଆ ଗା କେରୁଆ ଛୁଆ। ହାଁ? କାଁ କରି ଅଧା ଅଧା ପିଲାଟେ ଡାକୁଛେ, ମରିଯିବା, ହଜିଯିବା, ଟଣ୍ଟ ଶୁଖିଯିବା, ବୁଢ଼ୀ ମରବା, ଉଚକି ହେବା, କେନେ କାଣା ହେବା ବୋଲିକିରି ଆସିଲି ଯେ, ମୁଇଁ ହେଲି ବିଟପି, ଲମ୍ପଟି, ଆର୍ କାଣା କାଣା, ପୁଟକି, ବାଙ୍ଗରି, ଲହରୀ, ନାନାଦି ପ୍ରକାର ନାନାଦି କଥା କହୁଛେ। ହେଥିଲାଗି ମାମୁ କଥାରେ କହେସନ୍, ଆଜିକାଲି ଦୁନିଆରେ କେତେଟା ମନୁଷ୍ୟଙ୍କୁ ବିଶ୍ୱାସ ନାଇଁ କରବୁ।
କେନ୍ତା?
କାକର ବୁଢ଼ା, ଡେଙ୍ଗା ଡେଙ୍ଗା ବୁଢ଼ା।
ଦୁତି ମଇଦାନ କେଛ ଗୁଡ଼ି ତେମାନଙ୍କୁ ବିଶ୍ୱାସ ଭୟ।
ବିଶ୍ୱାସ ନାଇଁ କରବି, କାଁ ବିଶ୍ୱାସ କରବି? ଆର୍ ଯଦି ବିଶ୍ୱାସ କଲୁ ଏନ୍ତା ଲୋକମାନଙ୍କୁ, ଆହାରେ ପିଲାଟେ ଆଇଛେ ବଲୁ, ନିଜର ମତୁଠିଆ ଆଲମାର ଜାଗା ଦେଇଦେଲ, ନିଜର ଖାଇବା, ନିଜର ପିଇବା, ନିଜର ଚୁଲିରେ ହଙ୍ଗବାର ପଡ଼ବା, ସକାଳୁ ପାତଲି ଧରିକି ରହିଲେ ଦାନ୍ତ ଦେଖାଉଥିବା ଚୁଲିରେ। ମାଇକି।
ଯଦି ଘର କଲେ ସବେ ହେନ୍ତା କରସନ୍।
ତୁଇ ହେନ୍ତା କରସୁ ଗୋ, ହେଥିଲାଗି କଥା କହେସନ୍ ମାମୁ ଗୋ, ଆଗୋ ପିମ୍ପୁଡ଼ି ବୋଲୁଛେ ମେରୁଗିରିକୁ, ଆର୍ ବୁହି ନେଇ ଯିବି ଗୋ ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଗୋ ଅନ୍ୟ ସ୍ଥାନକୁ। ଇ ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋର ତିଖା ଜ୍ଞାନରେ ମାକଡ଼, ମାକଡ଼ ପଡ଼ିଆ ଢୁସା କେନ୍ତା ଟିକ୍ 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 ଦେଖୁଛେ ଦେଖ।
ପିଲାକେ କଲା ନି ବଲବ। ଆରେ ଏଇ ପିଲା କଲା ପିଲାକେ ଦେଖିକି ତ 16 ସହସ୍ର ଗୋପୀ ସବେ ମହତ ହେଇଯାଇଛେ। ଆର୍ କାଣା କହେମି? ଇ କଲି ଯୁଗରେ ହେନ୍ତା ଚଲୁଛେ। କଲା ହୁଏ ତ ଦିଲ ବାଲା ହେ।
ଦିଲ ବାଲା ହେଲେ କାଁ କରିବ? ସକାଳ ବେଲା 9 ଘଣ୍ଟା ପାତଲି ଫଟଉଛେ।
ଆରେ ନୂଆ ମଠିଆ ଦେଖିଲେ ମିଠା ନାଇଁ, ପହଲା ଭାଙ୍ଗସି ମଠିଆ।
ଏ ନୂଆ ମଠିଆ ଫଟଲା ଦେଖି ଗୋଟେ କୁଟି ଦେଲା ମେ ହେଲେ। ଡାଙ୍ଗ ହେଇ ପଡି ପୁରା।
ସେଟା ପଛର କଥା।
ନାଇଁ ତୋର ତିଖା ଜ୍ଞାନରେ ମାକଡ଼, ନାଇଁ ତୋର ତିଖା ଜ୍ଞାନରେ ମର୍କଟ। ଏ ପୁରୁଣା, ପୁରୁଣା ତୁ ହନୁ ବୀର।
ବାବୁ।
ମାକଡ଼ ମିତା କଥା ନାଇଁ କହ ଗୋ, ମନୁଷ ଭଲି ରଖ, ମନୁଷ ଭଲି।
ଆମକୁ ମାକଡ଼ ବୋଲୁଛନ୍, ଆମକୁ ମାକଡ଼ ବୋଲୁଛନ୍। ଆରେ ଭିକାରୀ ଗୁଟେକେ ଯଦି ରଜା କରିଦେବୁ, ଗୁଟେ ଭିକ୍ ମାଗୁଥିବା, ସେଟାକେ ଯଦି ରଜା କରିଦେବୁ, ହେ ସିଂହାସନେ କାଁ ଜାନବା ବସି, ମତେ ମାକଡ଼ ବୋଲୁଛ। ଇ ବନର ମାକଡ଼ ଯଦି ପୁରାଣ ପଢ଼ବାରେ ପିଲା ଲୁକେଇ ଦେବେ ତାକେ ହସି। ଆର୍ ଗୁଟେ କଥା, ଚୁଆର ଭିତରେ ବେଙ୍ଗ ପଡୁଛେ 6 ମାସ ତାର ଟାକି। ଗୁଟେ କୁଆଁ ଭିତରେ ବେଙ୍ଗ ପଡ଼ିଛେ, ଆର୍ 6 ମାସ ଅପେକ୍ଷା କର। କୁଆର ଭିତରେ ବେଙ୍ଗ ପଡ଼ିଛେ 6 ମାସ ତାର ଟାକି, ଆର୍ ଇ କୁଆରୁ ବାହାରେ ମି ଗଲେ ମାନେ ହିମାଳୟ ପର୍ବତକେ ଦେମି ଟେକି। ମୋର ଭୂତକି ବେଙ୍ଗ କାଣେ ବାବୁ ଡେଙ୍ଗ ଅଛେ, ସେ ଫେନ୍ ହିମାଳୟ ପର୍ବତକେ ଅମରଉଛେ ଦେଖ। ପଡ଼ିଗଲେ ପେଟି ଲେହାଟେଇ ଦେବୁ ଗୋ।
ପିଲା କଥା ଶୁଣଲୁ? ଉଲ୍ଟିଆ ଗା କେରୁଆ ତୋର ଘରେ ଘରେ ମାନେ ବାହାରେ ଝୁଟି, ତୋର ଘରେ ଘରେ ମାନେ ବାହାରେ ଝୁଟି, ଆର୍ ଟୋକା ପଞ୍ଜରା, ବାରି ବାଟୁ ଯୋଉ ସରିଗଲା ସିଂହଦ୍ୱାର ବସେ ତାଲା। ମତେ ବସେ ପୁଟକି ବାଙ୍ଗରି। ଆଗ ମୁନୁଷ ଗୁଟି ହଉ କି ସୁଟି ହଉ, ମୁନୁଷ ଗୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ।
ଠିକ କଥା।
ମୋଟା ହଉ କି ଟୁଟା ହଉ, ଆଜ ଆମର ଇ ମୋର କଥା, ମୋର ଆଡ଼କେ।
ମୁଇଁ କହୁଛେ, ମୁଇଁ କହୁଛେ, ମୋର ଘରେ ଫେର ଜୁଏ ଲଗେଇକିରି ପଳାବାର ବିଚାର କରୁଛି ଦେଖ ପୁଷ୍ପ।
ବାବୁ, ଦୂତୀ ବୋଲଛନ୍ ମନୁଷ ବୁଠି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ। ଠିକ କଥା। ଆରେ ଗୁର ରେଲା ହେଲେ ଗଲା କି ପୁଅ ବେଲା ହେଲେ ଗଲା, ଗୁର ପାଗୁଥିବ ଯଦି ଯେକୌଣସି ପୂଜା ବିଧି କଲେ ଗୁର ପାଗବାର ଯଦି ପୁଡ଼ି ଗଲେ ସେ ଗୁର କେ ପୂଜା କରସନ୍ କେ? ଗୁର ରେଲା ହେଲେ ଗଲା କି ପୁଅ ବେଡ଼ା ହେଲେ ଗଲା, 21ଟା ସମାର କବା ପିଲାଟେ ପାଇବୁ ବେଡ଼ା। କାଁ ଲାଭଟା ଦେବା? ପିଲାଟେ ପାଇଛେ କେ ବୋଲ। ନାଇଁ, ସେଟା ନାଇଁ ଖିଜାବା। ଭଗବାନ ଯେନ୍ଟା ଦେଲା ଯାହାକେ ସେଟା ଅଲଗା କଥା। ବାବୁରେ, ଗୁର ରେଲା ହେଲେ ଗଲା କି ପୁଅ ବେଡ଼ା ହେଲେ ଗଲା, ବିଡ଼ି ଚୁଟି ହେଲେ ଗଲା କି ମେହେଜି ମୁଠି ହେଲେ ଗଲା।
ଆଉ ଗୋଟେ କଥା ଅଛି।
ବାବୁ, ଶିବରାତ୍ରି ଦେଖାଦେବ ପୁଟକି ମେହେଜିକେ ଧରି କରି ହାତ ଧରିଥିବୁ, ହେ ଲୋକର ଭିଡ଼ ଦେହରେ ହାତ ଛାଡ଼ି ଦେ ମେହେଜି ନୁରୁଥାନ ଲୋକ ଭେଲିରେ କେନକେ ଗଲାରେ ବୋଲଥିବୁ। ଏଟା ତ ବୁଦ୍ଧି।
ତାପରେ ଆଉ ଗୋଟେ କଥା ଅଛି ଯେ।
କାଣା?
କଥା କହୁଛ।
କାଣା?
ଟେଙ୍ଗା ହେଲା।
ହଁ।
କାଁରେ ରହୁଛ?
କହ ଗୋ।
ମୁନୁ ଟେଙ୍ଗା ହେଲା ଗଲା କି ଘର ଭଙ୍ଗା ହେଲା ଗଲା? ତୋର ବୁଆ ମାନେ କହିବୁ ଘର ଭଙ୍ଗା ନାଇଁ କରବେ କି ଅତି ଟେଙ୍ଗା ନାଇଁ ହଉ। ଠୁକରୁ ଖାଇବୁ କେନ?
ଆରେ ମିଡିୟମ ଅଛେ ପିଲା, ସିମିଲ ବଡ଼ି ତମ ଭଳିଆ ରାତିରେ ନି ଖା ସୁଗମି ବୋଲି କରି।
ଦାମରି ଗୁଡ଼ିଆ ମିତା ନିଚୁଆ ମିଡିୟମ ବୋଲୁଛେ।
ଦାମରୁ ଗୁଡ଼ିଆ କେନ୍ତା ଜାଣିଛ ତ? ବାବୁରେ, ଲଡ଼ା ଖେଲାନି। ତମେ ପଚରେଛ ତମର ମାଇକେ କାଁ ଥିଲା କି ଭଲ ପାଇଲ?
ଭଲ ପାଏ।
ତମର ଲଭ କେନ୍ତା କରି ହେଲା?
କେନ୍ତା କରି ହେଲା?
କହିଦଉଛେ ଶୁଣ।
ନାରୀ ନାଇଁ ଥାଏ। ହେ ରାଧା ମାଟିରେ।
ର, ଭଗବାନ ସୃଷ୍ଟି କର। ଏ ଭଗବାନ ଯେନ୍ତା କରିଛନ୍, ଆମେ ବି ହେନ୍ତା କରୁଛୁ ବୋଲିକି ଯଦି ଚାହେବ, ଭଗବାନ ଯେନ୍ତା କରିଛନ୍। ଆରେ ନିଧନୀ କେ ଧନ ଦେସନ୍ ଭଗବାନ, ତମେ ଦେଇପାରବ କେ?
ନାଇଁ ପା, ମୋ ଚିରୁଡ଼ାରେ ଯେ ଖାଉଛୁ।
ଶତ୍ରୁ କେ ସଂହାର କରସନ୍ ଭଗବାନ, ତମେ କରିପାରବ?
ନାଇଁ, ହେଟା ବି ନାଇଁ ପାରୁ।
ଆର୍ କେନ୍ତା ସେ ଭଗବାନ ଯେନ୍ତା କରୁଛନ୍ ଆମେ ହେନ୍ତା କରମୁ। ନିପୁତ୍ରୀ କେ ପୁତ୍ର ଦେସନ୍, ତମେ ଦେଇପାରବ?
ହେଟା ତ ଦେଇ ନାଇଁ ପାରୁଛ, ହେନ୍ତି ତିନି ଦୁଇଟା ଛୁଆ ପାଇଛେ।
ଇ ସଂସାରରେ ଦେଖ ତମେ ଦେଇପାରବ?
ସଂସାର ଯାକ ଦେତି ଯେ ଖାତୁ। ମା ଗୋ।
ହେ, ତମର ପରିବାର ଲାଗି ତମେ ଦେବ ଯେ ହେଟା ନୁହେଁ ସେ। ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ ଯେନ୍ତା ଚାହିଁଲେ ସେଟା କରସନ୍। ଯେ ଶୁଣି ନିଅ, ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା। କାଣା ଟିକେ ତେଲ ଦେଇକରି ଶୁଣ।
ନାଇଁ ଗୋ, ମୁଇଁ ପାଗଳ।
ଆଉ ଯାହା ପଡ଼ସି ବିପିନର ଚାଲା ପଣ୍ଡା ପନିଆଟା ଭେଦେଇ କରି ଯାଏସି। ହେ ବାବୁ, ଆଗ ବାବୁ, ଆଗ ବାବୁ, ଇଆଡ଼େ ଆସ ଗୋ ବାବୁ। ତୁଇ ମତେ ମାନ୍ୟ କରି ଡାକବାର ମାନେ କାଁ ହେଲା? ହଁ, ହଁ, ଦୂତୀ ଗୋ, ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା। ଆଗ ରାଧା ଜନ୍ମିଥିଲେ ନାଇଁ ରାମନେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମେ ପତି ପତ୍ନୀ ଜାଣ। ଦୂତୀ ଗୋ, ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ ଗୀତା ଛନ୍ଦ କର। ଦୂତୀ ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର। ଯେ ସେଇ ଯୁଗରେ ଆମେ ପତି ପତ୍ନୀ ହେଇ ଜନ୍ମ ହେଇଥିଲୁ। ରାଇ ବୋଇଲେ, ପ୍ରଭୁ, ମତେ ଗୋଟେ କଥାଟେ ଲୁକାଲ। ମୁଇଁ କହିଲି କି ଆମେ ସ୍ୱାମୀ ସ୍ତ୍ରୀ ମାନରେ ତମକୁ କେନ୍ କଥା ଲୁକା? ନିଜ ସ୍ୱାମୀ କେ ନିଜ ସ୍ତ୍ରୀ କେନ୍ କଥା ଲୁକାସି କେ?
କଥା ନାଇଁ ଲୁକ।
ନିଜ ମନୁଷ୍ୟ ନିଜ ସ୍ତ୍ରୀ କେ କେନ୍ କଥା ଲୁକାସି କେ? ତମେ ଆଶ୍ଚର୍ଯ୍ୟ ହେଇଗଲ, ଆଶ୍ଚର୍ଯ୍ୟ ହେଇଗଲ, କହିଲ, ଆଗ କେଉଁ କଥା ତୁମକୁ ଛନ୍ଦ କଲୁ? ଆଗ ରାଇ କହିଲେ ହେ ଚୁରା ପିରତି, ଆଗ ରାଇ କହିଲେ ହେ ଚୁରା ପିରତି, କେଉଁ ପ୍ରକାର କହିଲା ଶ୍ରୀପତି ଯେ ଆହା ମୁଁ କହିଲେ ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟର ଗୋ ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟର ଗୋ ଚୁରା ପ୍ରୀତି ନୁହେଁ, ମୋର ପୁଟକି ଗୋ ମୋର ଠୁକିରେ ଥାଏ ମାନେ ଚୁରା ପ୍ରୀତି। ରାଇ ବୋଇଲେ, ପ୍ରଭୁ, ମତେ ଚୁରା ପ୍ରୀତି କଥା କେଭେ ନି କହିଲ। ମୁଇଁ ବୋଇଲି, ସ୍ୱାମୀ ସ୍ତ୍ରୀ ମାନ୍ୟରେ କେଭେ ଚୁରା ପ୍ରୀତି ନି ହୁଏ।
ନାଇଁ ହୁଏ।
ଚୁରା ପ୍ରୀତି କାହାକେ କୁହାଯାଏସି?
କାହାକେ?
ହେ ବାରିଆଡ଼େ ଯାଇକରି ହେଲୋ, ହେ ବାରପଡ଼ାକେ ଯାଇକରି ହେଲୋ, ଧରା ପାଲା ଯେନ୍ କୁଟସନ୍, ହେଟା ହଉଛେ ଚୁରା ପ୍ରୀତି।
ଧରା ପଡ଼ିଗଲା ବଲ।
ହଁ। ରାଇ ବୋଇଲେ, ମତେ ହେନ୍ତା ଚୁରା ପ୍ରୀତି ଦରକାର।
ହଁ। ମା ଗୋ, ଇ ବହୁତ ଝି କଥା ଶୁଣବ ମାମୁ, କେନ୍ତା ପିଲାଟେ ପାଇଥିଲା, ତାର ଗୁଡ଼କେ ଦେଖିବୁ ଯେନ୍ତା, ତାର ମୁଡ଼କେ ଦେଖିବୁ ହେନ୍ତା, ତାର ନାକକେ ଦେଖିବୁ ହେନ୍ତା। ସେ ପିଲାକେ ତାର ହାତ ଛଡ଼ା କରୁଛେ ଆର୍ ଚୁରା ପ୍ରୀତି ନୁରା ହଉଛେ। ମାଗୋ, ମୋର କର୍ମ ଭାଗ୍ୟ ଲେଖା ନାଇଁ ଗୋ ବା, ତମର ମିତାନ ପିଲା ନାହେଲେ କାଇଁ ମତେ ବଟାତି ଯେ।
ଦୂତୀ ଗୋ, ମୁଇଁ ବନି କି ତଥାସ୍ତୁ ବୋଇଲି।
ତୁମେ ଫେର?
ହଁ।
ଦେଖୁଛ, ଦେଖୁଛ।
ହେଲେ ଏଇ ଯୁଗେ ନି ହେଇପାରେ।
କେନ୍ ଯୁଗେ ସେ?
ଇଟା ତ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ। ଯେତେବେଳେ ସତ୍ୟ ଯୁଗ ହେବା, ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେବ, ଆର୍ ମୁଇଁ ନୃସିଂହ ଜନ୍ମ ହେମି। ପୁଣି ଯେତେବେଳେ ତ୍ରେତୟା ଯୁଗ ହେବା, ତୁମେ ସୀତା ହେବ, ମୁଇଁ ରାମ ହେମି। ହେଲେ କେନ୍ ଯୁଗେ ଆମେ ପତି ପତ୍ନୀ ହେଇକି ଜନ୍ମ ହେମା?
କେନ୍ ଯୁଗେ?
ଆର୍ ଚୋରା ପ୍ରୀତି କର୍ମା।
କହ।
ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗୋ ମୁଁ କୃଷ୍ଣ ମେଘ ମାଇ ଭଣଜା। ସୁବାହୁ ଦ୍ୱାପରେ ତୁମେ ରାଧା ହେ ଜନ୍ମ ହେବ, ଆମେ କୃଷ୍ଣ ହେ ଜନ୍ମ ହେମି। ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମେଘ ମାଇ ଭଣଜା। ଚୁରା ପିରତି ହେବ ବଡ଼ ମଜା। ଇ ଗୋପେ ସିନା ଜାଣିବେ ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ। ଆରେ ଗୋପର ଲୋକ ଆମେ ଜାଣୁଛ ଯେ ରାଧା କୃଷ୍ଣ ମାଇ ଭଣଜା ବୋଲି କରି। ହେଲେ ରାଧା କୃଷ୍ଣ ଆମେ ପତି ପତ୍ନୀ, ମାଝି ମନୋଜ, ହଜବେଣ୍ଡ ୱାଇଫ।
ହଜବେଣ୍ଡ ୱାଇଫ, ସ୍ୱାମୀ ସ୍ତ୍ରୀ ବି।
ଯେନ୍ତୁ ବୁଝବ ବୁଝ।
ଆର୍ ଆଗରୁ ମତେ କହୁଥିଲ କିନି?
ଦୂତୀ ଗୋ, ଇଟା ତ ତମକୁ କେତେବେଳେ କହୁଛି, ମୋର କଥା କେହି ନାଇଁ ବୁଝିପାରୁ।
ତୁଇ ତ ଖେତରା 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 ଖେତରା।
ଦୂତୀ ଗୋ, ଇ ଗୋପ ସିନା ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଆଗ ବିଧାତା ଲେଖନ କେ କରିବ ଆନ।